ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ, ତାପରେ ନଜର ପକାଇବା। ଦୀର୍ଘ 7 ବର୍ଷ ପରେ ନିର୍ଭୟାକୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଅଭିଯୁକ୍ତ। ବିଳମ୍ବରେ ହେଲେ ବି ନ୍ୟାୟ ମିଳିଛି କହିଲେ ନିର୍ଭୟାଙ୍କ ମା। ଫ୍ଲୋର ଟେଷ୍ଟ ପୂର୍ବରୁ ରାଜ୍ୟପାଳଙ୍କୁ ଇସ୍ତଫା ଦେଲେ କମଲନାଥ। ମଧ୍ୟପ୍ରଦେଶରେ ଭାଙ୍ଗିଲା 15 ମାସର ସରକାର। ସେପଟେ ସିନ୍ଧିଆ କହିଲେ ସତ୍ୟର ହେଲା ବିଜୟ। ସାରା ବିଶ୍ୱକୁ ଡରାଉଛି କରୋନା ଭାଇରସ। ଚୀନ ତୁଳନାରେ ଇଟାଲୀରେ ବଢୁଛି ମୃତ୍ୟୁ ସଂଖ୍ୟା। ଭାରତରେ କାୟା ମେଲାଉଛି କରୋନା। ଆଜି ଆଉ ଜଣଙ୍କର ମୃତ୍ୟୁ, 209 ଆକ୍ରାନ୍ତ। ରାଜ୍ୟରେ ବଢିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ସର୍ବସାଧାରଣ ସ୍ଥାନରେ ରହିପାରିବେନି 7ରୁ ଅଧିକ। ଜନଗଣନା ଘୁଞ୍ଚାଇବାକୁ ମୋଦିଙ୍କୁ ନବୀନଙ୍କ ଚିଠି। ଏବଂ ଆଜିଠୁ ଜଗା ଦର୍ଶନ ବନ୍ଦ। ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ଉପରେ ରୋକ। କରୋନା ଭୟାବହତା ପାଇଁ କଠୋର ନିଷ୍ପତ୍ତି। ନିର୍ଭୟାକୁ ନ୍ୟାୟ। 7 ବର୍ଷ 3 ମାସର ସଂଘର୍ଷ ଶେଷରେ ନିର୍ଭୟାକୁ ମିଳିଛି ନ୍ୟାୟ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଚାରି ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଦୋଷୀ ପବନ ଗୁପ୍ତା, ମୁକେଶ ସିଂ, ଅକ୍ଷୟ ଠାକୁର ଓ ବିନୟ ଶର୍ମା। ନିୟମ ଅନୁଯାୟୀ ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଫାଶୀ ପ୍ରକ୍ରିୟା। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଜହ୍ଲାଦ ପବନ। ଦୋଷୀଙ୍କୁ ଫାଶୀ ମିଳିବା ପରେ ସବୁଠି ଆରମ୍ଭ ହୋଇଥିଲା ସେଲିବ୍ରେସନ। ବିଳମ୍ବରେ ହେଲେ ବି ଝିଅକୁ ନ୍ୟାୟ ମିଳିଥିବା କହିଛନ୍ତି ନିର୍ଭୟାଙ୍କ ବାପା ମା।
7 ବର୍ଷ 3 ମାସର ସଂଘର୍ଷ ଶେଷରେ ହେଲା ନିର୍ଭୟାର ସୂର୍ଯ୍ୟୋଦୟ। ସିନ୍ଦୁରା ଫାଟିଲା ପୂର୍ବରୁ ଫାଶୀ ପାଇଲେ ଚାରି ଦୋଷୀ। ଭାରତର ଅପରାଧ ଦୁନିଆରେ ଲେଖା ହେଲା ନୂଆ ଇତିହାସ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଚାରି ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଦୋଷୀ ପବନ ଗୁପ୍ତା, ମୁକେଶ ସିଂ, ଅକ୍ଷୟ ଠାକୁର ଓ ବିନୟ ଶର୍ମା। ନିୟମ ଅନୁଯାୟୀ ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଫାଶୀ ପ୍ରକ୍ରିୟା। ପ୍ରସ୍ତୁତ ରହିଥିଲା ଜହ୍ଲାଦ ପବନ। ଫାଶୀ ପୂର୍ବରୁ ଦୋଷୀମାନେ ଗାଧୋଇବା ସହ ପ୍ରାର୍ଥନା କରିଥିଲେ। ଏହାପରେ ସେମାନଙ୍କୁ ଫାଶୀ ଗୃହକୁ ନିଆଯାଇଥିଲା। ଜିଲ୍ଲାପାଳ, ଜେଲ୍ ଅଧିକାରୀଙ୍କ ଉପସ୍ଥିତିରେ ଜହ୍ଲାଦ ସେମାନଙ୍କ ମୁହଁରେ କପଡ଼ା ଘୋଡ଼ାଇଥିଲା। ପରେ ଦୋଷୀଙ୍କ ହାତ ଓ ଗୋଡ଼ ବନ୍ଧାଯାଇଥିଲା। ନିର୍ଦ୍ଧାରିତ ସମୟ 5:30ଟାରେ ଦୋଷୀଙ୍କୁ ଫାଶୀ ମିଳିଥିଲା। ଫାଶୀର ଅଧଘଣ୍ଟା ପର୍ଯ୍ୟନ୍ତ ଝୁଲି ରହିଥିଲା ସମସ୍ତ ଶବ। ଏହାପରେ ଦୀନଦୟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଫାଶୀ ପରେ ପୁରା ଦେଶରେ ଖେଳିଯାଇଥିଲା ଖୁସିର ମାହୋଲ। ତିହାର ଜେଲ୍ ବାହାରେ ନିର୍ଭୟାର ଜୟ ହୋଇଥିବା ନାରା ଦେଇଥିଲେ ଲୋକେ। ଦୋଷୀଙ୍କୁ ଫାଶୀ ପରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ମୋ ଝିଅକୁ ନ୍ୟାୟ ମିଳିଲା। ଏଥିପାଇଁ ନ୍ୟାୟିକ ବ୍ୟବସ୍ଥା, ରାଷ୍ଟ୍ରପତି ଓ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ମୋତେ ନିର୍ଭୟା ମା ନାଁରେ ସାରା ଦୁନିଆ ଜାଣିଛି। ତେଣୁ ସବୁ ଝିଅଙ୍କ ପାଇଁ ମୋ ଲଢ଼େଇ ଜାରି ରହିବ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ନିର୍ଭୟା ଦିବସ ଭାବେ ପାଳନ କରାଯାଉ ବୋଲି କହିଛନ୍ତି ଆଶା ଦେବୀ। ସେହିଭଳି ନିର୍ଭୟାଙ୍କ ବାପା କହିଛନ୍ତି, ଶେଷରେ ମୋ ଝିଅକୁ ନ୍ୟାୟ ମିଳିଲା, ଆଜି ଆମେ ବହୁତ ଖୁସି। ନିର୍ଭୟାଙ୍କ ପାଇଁ ଦିନରାତି ଏକ କରି ମାମଲା ଲଢ଼ୁଥିବା ଆଇନଜୀବୀ ସୀମା ଖୁସବା ମଧ୍ୟ ଆଜି ଖୁସିବ୍ୟକ୍ତ କରି ନ୍ୟାୟପାଳିକାକୁ ଧନ୍ୟବାଦ ଦେଇଛନ୍ତି।
आज 7 साल का संघर्ष था। ये पहली बार है जो 4 मुजरिमों को फांसी पर लटकाया गया है। ये पहली बार है कि एक देश में बच्ची के साथ रेप बलात्कार हुआ था, आज पहली बार उसको इंसाफ मिला। आज का दिन 20 मार्च है। आज का दिन हमारी बच्चियों के नाम, हमारी महिलाओं के नाम। हमारी बच्ची इस दुनिया में नहीं है, नहीं आने वाली है, लेकिन ये लड़ाई हम बच्ची के जाने के बाद शुरू किए थे, तो कहीं ना कहीं ये लड़ाई, ये संघर्ष देश के बच्चियों के लिए था, निर्भया के इंसाफ के लिए था। निर्भया को इंसाफ मिला, लेकिन आगे भी इस लड़ाई को हम जारी रखेंगे। जैसे सुप्रीम कोर्ट से आई, मैंने उसके आगे हाथ जोड़ा, तस्वीर को गले लगाई और मैंने कहा कि बेटा, आज आपको इंसाफ मिल गया।
हमारा एक पिता का दायित्व क्या है वो हमें समझने की जरूरत है। तो उन पिताओं से हमारी ये अपील है कि बेटा बेटी में फर्क मत रखो, अपने दायित्व को समझो। आपने दो बच्चे अगर बेटा बेटी पैदा किए हो तो दोनों का अधिकार बराबर है। वो तुम्हारी जिम्मेवारी है कि अपने बराबरी का दर्जा दो।
और उसके अपने कर्तव्य को समझो, पिता का रोल निभाओ पूरी तरह से।
आज संतुष्टि इस बात की है कि एटलीस्ट निर्भया को जस्टिस मिला, उस चीज की संतुष्टि है। लेकिन एक और बात मैं कहूंगी कि देश की और भी बेटियां जिनके साथ निर्भया जैसा हीनियस क्राइम हुआ है, वो भी अभी इंतजार कर रही हैं। तो जो भी मीडिया हाउसेज है, उनकी ये जिम्मेदारी बनती है कि ये जस्टिस हर किसी को मिले। एपी सिंह के बारे में मैं एक ही बात कहूंगी कि इस तरीके के जो लॉयर हैं, उनके इस तरीके का व्यक्तित्व जो है, उनका माइंड सेट है, ये कहीं से भी इस प्रोफेशन में एक्सेप्टेबल नहीं है। इसीलिए कोर्ट ने भी उनके अगेंस्ट एक एक्शन लेने के लिए दिल्ली बार काउंसिल को बोला था।
କ'ଣ ଥିଲା ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା? କିପରି କଟିଥିଲା ଜୀବନର ଶେଷ ରାତି? କ'ଣ କହିଥିଲେ ଦୋଷୀ ପବନ, ମୁକେଶ, ଅକ୍ଷୟ ଓ ବିନୟ? ଫାଶୀ କଥା ଶୁଣି କିଏ ବା ନିଶ୍ୱାସ ନେବ? ଜୀବନର ଶେଷ ଯାତ୍ରାରେ ଠିଆ ହୋଇଥିବା ଦୋଷୀମାନେ ନିଜକୁ କ୍ଷମା ଦେଉନଥିଲେ। ଗତକାଲି ରାତିରେ ମୁକେଶ ଓ ବିନୟ କିଛି ଖାଇନଥିବା ବେଳେ ପବନ ଏବଂ ଅକ୍ଷୟ ଖାଇଥିଲେ। ଆଜି ସକାଳେ ସମସ୍ତଙ୍କୁ ଚା ଓ ଜଳଖିଆ ଦିଆଯାଇଥିଲେ ମଧ୍ୟ କେହି ବି ଏହାକୁ ଗ୍ରହଣ କରିନଥିଲେ। ସମସ୍ତଙ୍କୁ ନୂଆ ପୋଷାକ ଦିଆଯାଇଥିଲା, ହେଲେ ବିନୟ ଏହାକୁ ଗ୍ରହଣ କରିନଥିଲା। ଫାଶୀ ପୂର୍ବରୁ ଦୋଷୀ ବିନୟ କହିଥିଲା, ନିଜର କୁକର୍ମ ଓ ଭୁଲ ପାଇଁ ଆଜି ମୁଁ ଦଣ୍ଡ ପାଇଲି। ତେବେ ଫାଶୀ ପୂର୍ବରୁ ଦୋଷୀମାନେ କୌଣସି ପ୍ରକାର ଶେଷ ଇଚ୍ଛା ପ୍ରକାଶ କରିନଥିଲେ। ଦୋଷୀଙ୍କୁ ଫାଶୀ ହେବା ପରେ ନିର୍ଭୟାଙ୍କ ପୈତୃକ ଗାଁ ବିହାର ମେଦୱାର କାଲାନରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ସଭିଏଁ ମିଠା ଖାଇ ବାଜା ବଜାଇ ଖୁସି ମନାଇଥିଲେ।
5:30 पर जब दरिंदों को फांसी के फंदे पर लटकता हुआ सुना गया तो नया सवेरा हो गया और हम लोगों के लिए, मेरे लिए ही नहीं, निर्भया, निर्भया के साथ साथ देश की समस्त नारी और देश के समस्त व्यक्ति, और मैं ये कहूंगा कि चौथा स्तंभ मीडिया को भी यह एक न्याय मिला।
आज हम इतने खुश हैं कि इसका कोई इजहार नहीं मैं कर सकता, लेकिन आज हमारे न्याय को, हमारी बिटिया को न्याय मिला है, दरिंदों को फांसी हुआ है, इस खुशी में हम अपनी खुशी मना रहे हैं।
ସଂସଦରୁ ସଡ଼କ ନିର୍ଭୟାଙ୍କୁ ନେଇ ଉଠିଥିଲା ପ୍ରତିବାଦର ସ୍ୱର। ଦୋଷୀଙ୍କୁ ଫାଶୀ ଦେବା ପାଇଁ ସବୁଠି ସ୍ୱର ଶାଣିତ ହୋଇଥିଲା। ଆଉ ଶେଷରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଆଉ ଯେଭଳି କେହି ମଧ୍ୟ ଏହି ସାହସ ନ କରିବେ ସେ ନେଇ ବାର୍ତ୍ତା ଦେଇଛି ନ୍ୟାୟିକ ବ୍ୟବସ୍ଥା। Bureau report, MBC news.
ତେବେ କରୋନାକୁ ନେଇ, କରୋନାର ଭୟାବହତାକୁ ନେଇକି ଗୋଟେ ପ୍ରକାର ସବୁ କ୍ଷେତ୍ରରେ ପ୍ରୟାସ ଜାରି ରହିଛି କିଭଳି କରୋନାର ମୁକାବିଲା କରାଯାଇପାରିବ ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି କରୋନା ସମ୍ପର୍କରେ। ସିଧାସଳଖ ଦେଖିନେବା।
सुनिश्चित हो सके आने वाले कुछ दिनों में, उसका जायजा लेने के लिए, उसकी समीक्षा करने के लिए ये बैठक मुख्यमंत्रियों के साथ उनकी काफी महत्वपूर्ण है।
କରୋନା ଭାଇରସର ଭୟାବହତାକୁ ନଜରରେ ରଖି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଲୋକମାନେ କିଭଳି ସଚେତନ ହୋଇପାରିବେ ସେ ନେଇକି ଗତକାଲି ଯାହା ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ, ଆଜି ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରୁଛନ୍ତି ଏବଂ ସବୁ ରାଜ୍ୟକୁ ସଜାଗ କରୁଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତେବେ ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଅଛନ୍ତି ପ୍ରଶାନ୍ତ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଦାସ, ପ୍ରଶାନ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଆଲୋଚନାକୁ। ନିହାତି ଭାବରେ ଗୋଟେ ପ୍ରକାର ଦେଖିବା ଆଜି ଦିନ ତମାମର ଗୋଟେ, ଗତକାଲିର ରାତି ତମାମର ଚିତ୍ର ଗୋଟେ ଥିଲା ଏବଂ ଆଜି ସକାଳ ଯେତେବେଳେ 5:30 ପରର ଚିତ୍ର ଆଉ କିଛି ଥିଲା। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ରହିଛି। ଚାରି ଜଣଙ୍କ ମୃତ୍ୟୁରେ ବୋଧହୁଏ ଭାରତରେ ପ୍ରଥମ ଥର ପାଇଁ ଲୋକମାନେ ଖୁସି ମନେଇଛନ୍ତି। ଯେଉଁ ଦେଶରେ ଗୋଟେ ମୃତଦେହ ଗଲା ପରେ ଆମେ ମୁଣ୍ଡିଆ ମାରିଥାଉ, ତାଙ୍କର ଆତ୍ମାର ସଦ୍ଗତି କାମନା କରିଥାଉ, କିନ୍ତୁ ସେଠି ଆଜି ଚାରି ଜଣଙ୍କର ମୃତ୍ୟୁରେ ପୁରା ଦେଶ ସେଲିବ୍ରେସନ କରୁଛି। କେମିତି ଦେଖିବେ ଆଜିର ଏଇ ଫାଶୀକୁ ନେଇକି?
ଦେଖନ୍ତୁ, ପ୍ରଥମେ ମୁଁ ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏ ଯେଉଁ କରୋନା ଯେଉଁ ଭୟ ବ୍ୟାପିଛି ସାରା ସମାଜରେ, ସାରା ଭାରତବର୍ଷରେ ଏବଂ ପୃଥିବୀରେ ମଧ୍ୟ, ସେଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ।
ଏବଂ ସଜା ଭାବରେ ନିଜକୁ ନିଜ ସଜାଡ଼ି ନେଇ କାର୍ଯ୍ୟକ୍ରମ କରିବା ଦରକାର ଏବଂ ନିଜକୁ ସୁରକ୍ଷିତ କରି ରଖିବା ଦରକାର। ଇଏ ହେଲା ଗୋଟେ କଥା। ଆପଣ ଯେଉଁ କଥା ପଚାରିଲେ ଯେ ଖୁସି କଥା ଆପଣ କହୁଛନ୍ତି, ମୁଁ ତ ପ୍ରଥମେ କହିବି, ଯେଉଁମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ ନ୍ୟାୟିକ ବ୍ୟବସ୍ଥା ଉପରେ, ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଅନୁସାରେ କୌଣସି ଦୋଷୀକୁ କୌଣସି ପ୍ରକାରେ ଏଇ ଯେଉଁ ଦଣ୍ଡ ଦିଆଯିବା ବା କ୍ୟାପିଟାଲ ପନିଶମେଣ୍ଟ ଯାହାକୁ କହୁଛେ, ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା କଷ୍ଟକର ବ୍ୟାପାର, ଏଇଟାକୁ ନେଇକି ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ। ଏବଂ ଆପଣମାନଙ୍କର ମଧ୍ୟ ମିଡ଼ିଆ କଥା କୁହାଯାଉ କିମ୍ବା କୌଣସି ପ୍ରେସ୍ କଥା କୁହାଯାଉ କିମ୍ବା ସାମାଜିକ ସ୍ତରରେ କୁହାଯାଉ, ରାଜନୈତିକ କ୍ଷେତ୍ରରେ କୁହାଯାଉ, ଯେକୌଣସି କ୍ଷେତ୍ରରେ କୁହାଯାଉ, ସମସ୍ତେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଯେ ଏହା ଅସମ୍ଭବ କିମ୍ବା ଏହା ସେମିତି କିଛି ସୁବିଧାଜନକ ପରିସ୍ଥିତିରେ ହେବ ନାହିଁ। କିନ୍ତୁ ଆଜିର ଏଇ ଯେଉଁ ଫାଶୀଟା ପ୍ରମାଣିତ କରିଦେଲା ଯେ ନ୍ୟାୟିକ ବ୍ୟବସ୍ଥାରେ ଯେତେ ରିଗୋରସ୍ ହେଲେ ମଧ୍ୟ ଲଟା, ସେଇ ରିଗୋରସ୍ ବ୍ୟବସ୍ଥା ଭିତରେ ବା ପ୍ରୋସିଜିଓର ଭିତରେ ଯାଇ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଇପାରିବ। ତେଣୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଆମେ କାହିଁକି କହିଛେ ଯେ justice hurried is justice worried, କାହିଁକି କହୁଛେ ଆମେ? ତାର କାରଣ ହେଉଛି ଗୋଟେ ଲୋକ ଯେତେବେଳେ ଫାଶୀ କଥା କୁହାଯାଉଛି, ଗୋଟେ ପନିଶମେଣ୍ଟ ପାଇବା ପାଇଁ ଯାଉଛି, ତା ପାଇଁ ସମସ୍ତ ସୁବିଧା ସୁଯୋଗ ଆଇନରେ ଯାହା ଯାହା ବ୍ୟବସ୍ଥା ରହିଛି, ସେ ସମସ୍ତ ବ୍ୟବସ୍ଥାକୁ ଆଡପ୍ଟ କରିବାର ସୁଯୋଗ ସୁବିଧା ଦେବା ଉଚିତ। କାହିଁକି ନା ଆମେ କୌଣସି ପ୍ରକାର କୌଣସି ନିର୍ଦ୍ଦୋଷୀ କିମ୍ବା କୌଣସି ଉପାୟରେ ଖସି ଯାଇପାରିବ ଯଦି ଆଇନଗତ ଦିଗ ରହିଛି, ସେ କଥାକୁ ଯଦି ଆଡପ୍ଟ ନ କରି ତାକୁ ଯଦି ଆମେ ଫାଶୀ କଥା କୁହାଯିବ, ତାହେଲେ ନିଶ୍ଚିତ ଭାବରେ ଏହା ମାନବିକ ଅଧିକାର କ୍ଷୁଣ୍ଣତା ହେବ ଏବଂ ଆଇନଗତ ଦୃଷ୍ଟିରୁ ଅନ୍ୟାୟ ହେବ ବୋଲି ମୁଁ କହିବି। ତେଣୁ ଆଜିର ଯେଉଁ ଜୟ ବା ଆଜିର ଯେଉଁ ବିଜୟ ଘଟିଛି, ଏ ବିଜୟ ହେଉଛି ଆଇନର ବିଜୟ। କାହାର ବିଜୟ ମୁଁ କହିବି ନା, ଇଏ ହେଉଛି ଆଇନର ବିଜୟ। ଏବଂ ଭାରତବର୍ଷରେ ସୁଦୂର ସୁଚିନ୍ତିତ ଆଇନ ଏବଂ ସୁନ୍ଦର ଆଇନ ତଥା କଠିନ ଆଇନର ବ୍ୟବସ୍ଥା ରହିଛି ବୋଲି ଏଇ ଫାଶୀ ଦର୍ଶାଉଛି ନିଶ୍ଚିତ ଭାବରେ।
ନିହାତି ଭାବରେ। କିନ୍ତୁ ଯେଉଁ ଦୀର୍ଘ 7 ବର୍ଷର ସମୟ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ 7 ବର୍ଷ ଲୋକମାନେ ଆଇନ ବ୍ୟବସ୍ଥା ଉପରୁ ଟିକେ ଆସ୍ଥା ଯେଉଁ ଭାଜନ କରିବା ଦରକାର, ଆସ୍ଥା ଭାଜନ ଟିକେ ଟିକେ କମେଇ ଦେଇଥିଲେ, ଆସ୍ଥା କରିବା ବନ୍ଦ କରିଦେଇଥିଲେ। ଲୋକମାନେ ପ୍ରଶ୍ନ ଉଠାଉଥିଲେ ଆମର ଆଇନ ବ୍ୟବସ୍ଥା ଉପରେ ନେଇକି, ଯେହେତୁ ଦୋଷୀଙ୍କ ଓକିଲ ଗୋଟେ ପରେ ଗୋଟେ ଗଳାବାଟ ଆପଣେଇଥିଲେ। ପ୍ରକୃତରେ ସେ ଗଳାବାଟ ଆମେ କହିବା ନା ଗୋଟେ ଆଇନର ଗୋଟେ ନିଛକ ଚିତ୍ର ଯୋଉଟା ଲୋକଙ୍କ ସାମ୍ନାରେ ଆସିଲା, ଏମିତି ରାସ୍ତା ଅଛି ଆଇନର ଯୋଉଟା କି ଲୋକମାନେ ଜାଣିନଥିଲେ, ଏଇ କେସ୍ରେ ହିଁ ଲୋକମାନେ ଜାଣିଲେ?
ନାଇଁ, ଶୁଣନ୍ତୁ, ଆଇନ କଥା ଆପଣ କହୁଛନ୍ତି, ଆଇନର ତର୍ଜମା ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କିମ୍ବା ଯେଉଁମାନେ ଲ ପ୍ରାକ୍ଟିସ୍ କରୁଛନ୍ତି, ଓକିଲଙ୍କ କଥା କୁହନ୍ତୁ ବା ଯେଉଁମାନେ ଜୁଡ଼ିସିଆରୀ ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ପାର୍ଟ ଅଫ୍ ଇଟ୍ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆଇନର ଦିଗ ଏହା ଏବଂ ଏଇ ଆଡପ୍ଟ କଲେ ଏଇ ପ୍ରୋସିଜରରେ ଚାଲିବ। ଏଇ ଯେଉଁ କଥା ହେଉଛି, ଆଗରୁ ମଧ୍ୟ ଏଭଳି ଏ କ୍ୟୁରେଟିଭ ପିଟିସନ କଥା କୁହନ୍ତୁ, ରାଜକ୍ଷମା କଥା କୁହନ୍ତୁ, କିମ୍ବା ଏ ଯେଉଁ ଆପଣଙ୍କର ଫାଶୀ ଯେଉଁ ଟାଳି ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହଉ, ଯେକୌଣସି ଦିଗ, ଏ ସମସ୍ତ ଦିଗ କାଳ କାଳକୁ ଅଛି ଆଇନ ତିଆରି ହେବା। କାହିଁକିନା ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ୍ କଥା କୁହନ୍ତୁ କିମ୍ବା କ୍ରିମିନାଲ ପ୍ରୋସିଜର କୋଡ୍ କଥା କୁହନ୍ତୁ, ଯେଉଁଦ୍ୱାରା କି ଆମର କାର୍ଯ୍ୟଶୈଳୀ ଚାଲିବ, ଯେଉଁଟା ସିଆରପିସି କହୁଛେ, ତା ଦେହରେ ଯାହା ଯାହା ଘଟଣା ଘଟିଲା ଏଇ ଯେଉଁ ନିର୍ଭୟା କେସ୍ରେ, ସମସ୍ତ ଘଟଣା ଆଗରୁ ବର୍ଣ୍ଣିତ ହେଇକି ଅଛି ଏବଂ କିଛିଟା ମଧ୍ୟ ରୁଲିଂସ୍ ଅଛି ବା ପ୍ରିସିଡେଣ୍ଟସ୍ ଅଛି, ଯଦ୍ୱାରା କି ପ୍ରେରିତ କଲା ଏଇସବୁ କାର୍ଯ୍ୟକ୍ରମକୁ। ଆମର ଯେଉଁ ମୁଦଲାଙ୍କର ଯିଏ ଓକିଲ ବନ୍ଧୁ ଥିଲେ, ତାଙ୍କୁ ପ୍ରେରିତ କଲା ଯେ ଏଇ ପ୍ରୋସିଜରକୁ ନେଇକି ଆଡପ୍ଟ କରିକି ଆପଣ ତାଙ୍କୁ ଚାହିଁଲେ କିଛି ଦିନ ଅଟକେଇ ଦେଇପାରିବେ କିମ୍ବା ତାକୁ ବାଟର ପରିବର୍ତ୍ତନ କରାଯାଇପାରିବ। ଏହା ଆଇନରେ କାଳ କାଳକୁ ଅଛି ଏବଂ ଆଇନ ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ଏଇଟା ଆଭେଲେବୁଲ୍ ଅଛି। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଗଳା ବାଟ କଥା କହୁଛନ୍ତି, ମୁଁ ସେଟାକୁ ଡିସ୍ପ୍ୟୁଟ୍ କରିବି, କାହିଁକିନା ଗଳା ବାଟ ସେଇଟା ନୁହଁ। କାହିଁକିନା ଯଦି ଆଇନ ଏହା ପ୍ରଣିଧାନ ଅଛି ଏବଂ ଆମେ ହେଉଛୁ ସେଇ ଦେଶର ନାଗରିକ ଯେଉଁ ଦେଶର ଆଇନକୁ ଆମେ ସର୍ବୋଚ୍ଚ ଭାବେ ସମ୍ମାନ ଦେଉ, ଏବଂ ସେ ସମ୍ମାନ ଦେଉଥିବା ଆଇନକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଯାହା ଯାହା ପ୍ରୋସିଜିଓର ବା ଯାହା ଯାହା ରୁଲ୍ସ ଆଣ୍ଡ ରୁଲିଂସ୍ ଯାହା ଯାହା ଅଛି, ତାକୁ ଆଡପ୍ଟ କରି ଆମେ ନିଶ୍ଚିତ ଭାବରେ କନକ୍ଲୁଜନରେ ପହଞ୍ଚିବା ଉଚିତ।
ଯାହା ଗତକାଲି ଘଟିଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା କିଭଳି ଭାବରେ ଫାଶୀକୁ ଟଳା ଯାଇପାରିବ। କିନ୍ତୁ ଅପବ୍ୟବହାର କଥା, ଯେତେବେଳେ 7 ବର୍ଷ ସମୟ ଲାଗିଲା, ଯେତେବେଳେ ଦୋଷୀଙ୍କ ଓକିଲ ଗୋଟେ ପରେ ଗୋଟେ ଆଇନର ରାସ୍ତାକୁ ଆପଣାଉଥିଲେ ଏବଂ ତିନି ତିନି ଥର ଡେଥ୍ ୱାରେଣ୍ଟ କଟିଥିଲା, ଡେଥ୍ ୱାରେଣ୍ଟ ଘୁଞ୍ଚିଥିଲା, ଗୋଟେ ପରେ ଗୋଟେ ଡେଥ୍ ୱାରେଣ୍ଟ ଜାରି କରୁଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ, ସେଇଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଓକିଲ କୋଉଠି ନା କୋଉଠି ଆଇନର ଅପବ୍ୟବହାର କରୁଛନ୍ତି, ଦୋଷୀମାନେ କୋଉଠି ନା କୋଉଠି ଆଇନର ଅପବ୍ୟବହାର କରୁଛନ୍ତି। ଏଇଠି ଏଇ ପ୍ରଶ୍ନଟା ମୁଁ ମଧ୍ୟ
ନାଇଁ, ମୁଁ ଏ କଥାକୁ ଓଲଟା ଯଦି କହିବି ଆପଣଙ୍କୁ, ମୁଁ ତାର ଆଉ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ କୌଣସି ପ୍ରକାର ମାନସିକତାକୁ ଯାଉନାହିଁ ଯେ ଏଇଭଳି କାର୍ଯ୍ୟକ୍ରମ ଯିଏ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କଠୋରରୁ କଠୋରତମ ଦଣ୍ଡ ଯାହାକି ଆଜି ଦିଆଗଲା, ତାଠୁ ଆଉ ଯଦି କଠୋର ଦଣ୍ଡ ଅଛି, ତାକୁ ମଧ୍ୟ ମିଳିବା ଉଚିତ। କିନ୍ତୁ ମୁଁ ଯେ ଜଣେ ଆଇନଜ୍ଞ ଆଇନଜୀବୀ ହିସାବରେ ଗୋଟେ କଥା କହିବି ଆପଣଙ୍କୁ। ଆପଣ କହୁଛନ୍ତି ଯେ ତାଙ୍କୁ ଆପଣଙ୍କର ଅପବ୍ୟବହାର କଲେ ବୋଲି କିଏ, ଆଇନଜୀବୀ କିମ୍ବା ଦୋଷୀ ଯେଉଁମାନେ ହୁଅନ୍ତୁ। ମୁଁ ଆପଣ ଆଉ ଗୋଟେ କଥା କହିବି। ଆପଣ ଜାଣିଛନ୍ତି how many cases are pending in court of law in respect of this rape or ଆପଣଙ୍କର ଯୋଉଟା ଯେଉଁ ଦୁଷ୍କର୍ମ କଥା କହୁଛେ କିମ୍ବା ଅଫେନ୍ସ ଏଗେନଷ୍ଟ ଓମେନ୍ କଥା କହୁଛେ, ଯାହା ବି ହଉ, ଆମ ମା ଭଉଣୀମାନଙ୍କ ଏଗେନଷ୍ଟରେ ଅନେକ ପ୍ରକାର କେସ୍, ଅନେକ ପ୍ରକାର ନିର୍ଯାତନାର କେସ୍ ମାନେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଆମେ ସେ ବାବଦରେ ସଚେତନ କି? କିନ୍ତୁ ଏଇ ଯେଉଁ କେସ୍ କଥା ଆମେ କହୁଛେ ଯେ ଏଇ କେସ୍ରେ ଅପରପକ୍ଷ ଓକିଲ ବା ମୁଦଲାମାନଙ୍କର ଓକିଲ କିମ୍ବା ମୁଦଲାମାନେ ଗୋଟେ ଗୋଟେ ପ୍ରୋସେସ୍ ଆଡପ୍ଟ କରି ଚାଲିଲେ, ଯେଉଁଟାକି ଫାଶୀଟା ଡିଲେ ହେଲା। ଯଦି ମୁଦଲାଙ୍କ ତରଫରୁ ଜଣେ କୁହାଯାଏ, ମୁଁ କହିସାରେ, ସେମାନେ ତ ଫାଶୀ ପାଇସାରିଲେଣି, ତାଙ୍କୁ ପନିଶମେଣ୍ଟ ହେଇସାରିଲାଣି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଗୋଟେ କେସ୍ ନିର୍ଦ୍ଧାରିତ କରିବା ପାଇଁ, ତାର ଶୁଣାଣି କରିବା ପାଇଁ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ଆପଣ ଦେଖନ୍ତୁ ଏଇ କେସ୍ରେ ଆଇନଗତ ଯେତେ ଦିଗ ଥିଲା, ଆପଣଙ୍କର ତଳ କୋର୍ଟ ପଟିଆଲା ହାଉସ୍ କୋର୍ଟ ଠାରୁ ଆରମ୍ଭ କରି ଦିଲ୍ଲୀ ହାଇକୋର୍ଟ ଠାରୁ ଆରମ୍ଭ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ବା ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କୋର୍ଟ କେଉଁଠାରେ ବି ତାକୁ ଆଡ଼ଜର୍ନମେଣ୍ଟ କରିନାହାନ୍ତି କିମ୍ବା ଟାଇମ୍ ଦେଇନାହାନ୍ତି। ଠିକ୍ ସମୟରେ ଯେକୌଣସି ପିଟିସନ୍ ଯାଇଛି, ଯେତେ ଜଲ୍ଦି ହେବ, ଯେତେ ପ୍ରକାରର ହେବ, ଯେତେ ମାନେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ପିଟିସନ୍ ଗୁଡ଼ାକ ଡିସ୍ପୋଜାଲ ହେଇଛି। ଏବଂ ଏହା ଯଦି ଆପଣ କହିବେ, କାହିଁକିନା ଗୋଟେ ଆଇନର ଦିଗ ଯଦି କହୁଛି ଏଇ ଏଇ ବାଟ ଅଛି, ଏଇ ବାଟକୁ ଆଡପ୍ଟ ଜଣେ କରିପାରିବ ଗୋଟେ ଦୋଷୀ, ତାହେଲେ ସିଏ ଯଦି ଆଡପ୍ଟ କରୁଛି, ସେଇ କ୍ଷେତ୍ରରେ ଯଦି ନ୍ୟାୟିକ ବ୍ୟବସ୍ଥାରେ ଡିଲେ ହେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ଏଇଟା ଡିଲେ ହେଇଗଲା। କିନ୍ତୁ ତ୍ୱରିତ ନ୍ୟାୟ ଦିଆଯାଇଛି। ଯେକୌଣସି କଥା କୁହାଯାଉ, ତ୍ୱରିତ ନ୍ୟାୟ ଦିଆଯାଇଛି। ଆପଣ ଦେଖନ୍ତୁ, ଅଲଗା କେସ୍ରେ ଯେଉଁଠି ଆପଣଙ୍କର ଗୋଟେ ଯାଉଛେ, ଆମେ ରାଜକ୍ଷମା କଥା କହୁଛେ, ଯେଉଁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଯାଉଛି, ଏ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଉଛି, ସେଇ ଯେଉଁ ଆପଣଙ୍କ ରାଜକ୍ଷମା, ସେ ରାଜକ୍ଷମା ଦେଖନ୍ତୁ ତାର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଭିତରେ ଗଲାବେଳକୁ 4-6 ମାସ, ବର୍ଷେ ଲାଗୁଛି ବେଳେବେଳେ। ଗୋଟେ ଗୋଟେ କେସ୍ରେ 2 ବର୍ଷ ବି ଲାଗିଯାଉଛି ଗୋଟେ ଗୋଟେ କେସ୍ରେ।
କିନ୍ତୁ ଏଇ କେସ୍ରେ ବହୁତ କମ ସମୟ ଭିତରେ।
ଏଇ କେସ୍ରେ ଦେଖନ୍ତୁ, 2 ଦିନ, 2 days, within a span of 2 days, 2 ଦିନ ଭିତରେ ଏଇ ରାଜକ୍ଷମାଟା ଡିସ୍ପୋଜାଲ ହେଇଯାଉଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା। ତାର ଅର୍ଥ ଏହା କ'ଣ ଦର୍ଶାଉଛି? ନିଶ୍ଚିତ ଭାବରେ ଟପ୍ ଟୁ ବଟମ୍, ତଳଠାରୁ ନେଇ ଉପର ପୋସ୍ତ ପର୍ଯ୍ୟନ୍ତ ଏବଂ ତଳ କୋର୍ଟରୁ ନେଇ ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ବିଷୟରେ ସଚେତନ ଥିଲେ ଏବଂ ଆଇନଗତ ଦିଗକୁ ନେଇ ତର୍ଜମା କରି ଯାହା ତ୍ୱରିତ ଆକ୍ସନ୍ ନିଆଯାଇପାରିବ ତାକୁ କରିଛନ୍ତି। ଇଏ ହେଲା ଗୋଟେ କଥା। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଆଉ ଗୋଟେ କଥା ମୁଁ ଯୋଡ଼ି ଦେବାକୁ ଚାହିଁବି, ଯୋଉଟାକି ଆମେ ଆଇନ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ଅଛେ, ସେଇଟାକୁ କହିବା। ଆମେ ଗୋଟେ କଥା କହିଛେ, justice delayed is justice denied.
Denied.
ଏବଂ ଆଉ ଗୋଟେ କଥା ବି ଅଛି, justice hurried is justice worried କଥା କହିବା ଆମେ। କାହିଁକିନା ହରିଡ୍ଟା କ'ଣ ମୁଁ କହିଦେଉଛି। Any petition filed by the lawyer of that accused persons, ଏଇ ଯେଉଁ ଚାରି ଜଣ କଥା କହୁଛେ, before any court of law, that is being disposed of quickly. ମୋ କହିବାର ଅର୍ଥ ହେଉଛି, ବିଫୋର ମାନେ କୌଣସି ପ୍ରକାର ତା ପୂର୍ବରୁ ଜଣେ ଓକିଲ ପ୍ରେଜେଣ୍ଟ କଲା, ଗୋଟେ କେସ୍ଟେ ଫାଇଲ୍ କଲା, ତାକୁ ପ୍ରପର ଅପରଚ୍ୟୁନିଟି ଦେଇକି ଶୁଣାଣି କରି ଯେଉଁ ଇଏଟା ବାହାରିବା କଥା, ସେଇଟା ତ୍ୱରିତ ଭାବରେ ହେଇଯାଇଛି। ଏବଂ ଏଇ ଯେଉଁ ତ୍ୱରିତ କଥାଟା କରାଯାଇଛି, ହୁଏତ 7 ବର୍ଷ ଲାଗିଥିବା ହେତୁ କୋର୍ଟ ବହୁତ କନସିୟସ୍ ଥିଲେ, ତେଣୁ ତ୍ୱରିତ କରିଛନ୍ତି ଏବଂ ତ୍ୱରିତ କରିବା କଥା। କିନ୍ତୁ ତା ଦେହରେ ଗୋଟିଏ କଥା ରହୁଛି, ମୁଁ କହିବି ଆଇନଜୀବୀ ହିସାବରେ, ଯେଉଁଟାକି ହୁଏତ ଆମ ସାମାଜିକ ସ୍ତରକୁ ଟିକେ ନିଶ୍ଚିତ ଭାବରେ ଅଡ଼ୁଆ ଲାଗିପାରେ, କିନ୍ତୁ କଥାଟା ମଧ୍ୟ ସେଇଆ, କାହିଁକିନା ଆଜି କିଏ କେତେବେଳେ କେଉଁ ଆଇନର ଜାଲରେ ଛନ୍ଦି ହେବ କହିହେବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଏଇ ଯେଉଁ ତ୍ୱରିତ, ଯେଉଁ ସଡନଲି ଯେଉଁ ପିଟିସନ୍ ଗୁଡ଼ା ଶୁଣାଣି ହେଇକି ସରିଲା, ସେଥିରେ ଗୋଟେ ଦିଗ ରହିଲା ଯେ ସେମାନେ ଯେଉଁ ଦୋଷୀମାନେ ସେମାନଙ୍କର କଥା ଠିକ୍ ଭାବରେ କହିପାରିଛନ୍ତି କି ନାହିଁ, ସେଇଟା ଟିକେ ସନ୍ଦେହ ଭିତରେ ରହିଲା। ଏଇଟା ମଧ୍ୟ ଗୋଟେ ତା ଦେହରେ ଯୋଡ଼ି ହେଇଯିବ, କାହିଁକିନା ନ୍ୟାୟିକ ବ୍ୟବସ୍ଥା ଭିତରେ ଯଦି ଆମେ ଦେଖିବା, ତାହେଲେ ଏଇଟା ଦୁଇଟା ଯାକ ଦିଗକୁ ଆମେ ଆଲୋଚନା କରିବା ଉଚିତ। କାହିଁକିନା ଆମେ ଜାଣିଛେ, ଯେଉଁ ଦେଶର ଆଇନ ଯେତେ ଶକ୍ତ, ଯେତେ ସ୍ୱଚ୍ଛ, ସେ ଦେଶ ସେତେ ଉନ୍ନତ। ଆମେ ଆଜି ଉନ୍ନତ, ଆମେ ଆଜି ସଭ୍ୟ, ଆମେ ଆଜି ସିଭିଲାଇଜ୍, ଆମେ ଆଜି ଏଷ୍ଟାବ୍ଲିଶ, ରିଜନ୍ କ'ଣ? ଆମ ଆଇନଟା ସେତିକି ସ୍ୱଚ୍ଛ ଏବଂ ଷ୍ଟ୍ରଙ୍ଗ। ତେଣୁ ଉଭୟ ପକ୍ଷଙ୍କୁ ସମାନ ଭାବରେ ସୁବିଧା ସୁଯୋଗ ମିଳିବା ଉଚିତ। କିନ୍ତୁ ଆମେ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ସାମାଜିକ ସ୍ତରରେ ଏ ଘଟଣାକୁ ବହୁତ ପ୍ରକାର ସମାଜରେ କ୍ଷତି ପହଞ୍ଚାଉଛି, ତେଣୁ ତାକୁ ଯଦି ଦେଖିବା, ତାହେଲେ ଏଇଟା ଡିଲେ ହେଇଛି, ତା ଦେହରେ କୌଣସି ଦ୍ୱିମତ ନାହିଁ।
ଡିଲେ ହେଇଛି ବୋଲି ଆପଣ କହୁଛନ୍ତି।
ସାମାଜିକ ସ୍ତରରେ। କିନ୍ତୁ ଆଇନର କଷଟି ପଥର ଭିତରେ ଘଷି ହେଇ ଯେଉଁ ଆଇନର ଯେଉଁ ଦିଗଟା ବାହାରିବ, ସେଇଟାକୁ ଉଚିତ ଆଇନ ବୋଲି ଧରାଯିବା ଉଚିତ। କାଳ କାଳକୁ ଏଇଟା ରହିଛି, ଆଜି ମଧ୍ୟ ଏଇଟା ପ୍ରମାଣିତ କରିଛି ଯେ ଆଇନର କଷଟି ପଥ ଭିତରେ ଯେଉଁଟା ଘୋରି ହେଇକି ବାହାରିଲା, ଏଇ ଯେଉଁଟା ଫାଶୀ, ତାର ଯେଉଁ ରେଜଲ୍ଟଟା, ସେଇଟା ଆପଣଙ୍କୁ ଦର୍ଶେଇ ଦେଲା ଯେ ଆଇନ ସୁଦୃଢ଼ ଏବଂ ଆଇନ ଠିକ ବାଟରେ କାମ କରୁଛି ଏବଂ ଆଇନର ରାସ୍ତାକୁ କେହି ରୋକି ଦେଇ ପାରିବେ
ପାରିବେ ନାହିଁ। କିନ୍ତୁ ଏଠି ମାନବାଧିକାର କ୍ଷୁଣ୍ଣ କଥା ଯେତେବେଳେ ଉଠିଲା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ତଳ କୋର୍ଟରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ପୁରା ବିଚାର ବିମର୍ଶ କରାଯାଇଛି, ତର୍ଜମା କରାଯାଇଛି, ତାପରେ ଫାଶୀ ଯୋଉ ଦଣ୍ଡ ଘୋଷଣା କରାଗଲା ବା ଦଣ୍ଡ ଦିଆଗଲା। ଏଇଠି ମାନବାଧିକାର କ୍ଷୁଣ୍ଣ କଥା ସେମାନେ ତର୍ଜମା କରିନଥିଲେ କି?
ଶୁଣନ୍ତୁ।
ଏଇଠି ଗୋଟେ ପ୍ରଶ୍ନ ଉଠୁନି, ତଳ କୋର୍ଟରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଏଇ କଥାଟା କାହା ସେମାନେ କେବେ ଚିନ୍ତା କରିନାହାନ୍ତି? ଆଉ ତ ଏଇ କଥାଟା ଆସୁଛି କେମିତି?
ଶୁଣନ୍ତୁ, ମାନବ ଅଧିକାର କଥା ଯେଉଁ ଆପଣ କହୁଛନ୍ତି, ମାନବର ଅଧିକାର ଜନ୍ମ ହେବା ଠାରୁ ଆରମ୍ଭ ହେଉଛି ଯେ ସିଏ ସାମାଜିକ ପ୍ରାଣୀ ହିସାବରେ ଆମର ସମାଜରେ ବସବାସ କରିବ। କିନ୍ତୁ ମାନବିକ ଅଧିକାର କଥା କହିବା ଯେତେବେଳେ ଆମେ ଲ ଅଫ୍ ଇକ୍ୱିଟି କଥା କହିବା। A person can't do equity, can't claim the equity. ମୋ କହିବା କଥା ହେଉଛି, ଗୋଟେ ଲୋକ ଯଦି ଇକ୍ୱିଟି କରିପାରିବ ନାହିଁ, ସମାନ ସ୍ତରରେ କାର୍ଯ୍ୟକ୍ରମ କରିପାରିବ ନାହିଁ, ସେଇ ସମାନ ସ୍ତରରେ ନ୍ୟାୟ ପାଇବ ବୋଲି ସମାଜ ଠାରୁ ଯେଉଁ ଆଶା ରଖିବା ଉଚିତ ନୁହଁ। ଏ କ୍ଷେତ୍ରରେ ହ୍ୟୁମାନ ରାଇଟ୍ କଥା ଯେଉଁ କହିବା, ସେଟା ହେଉଛି ଗୋଟେ ଅଲଗା କଥା, ଅଲଗା ବିଷୟବସ୍ତୁ। ହ୍ୟୁମାନ ରାଇଟ୍ ଆପଣ ଯେଉଁ ହାଇଦ୍ରାବାଦ କଥା କହିଲେ, ଯେଉଁ ଆପଣଙ୍କର ଯେଉଁ ଏନକାଉଣ୍ଟର ହେଲା, ସେ କ୍ଷେତ୍ରରେ ହ୍ୟୁମାନ ରାଇଟ୍ ନିଶ୍ଚିତ ଭାବରେ ଭାଓଲେଟ୍ ହେଇଛି ମୁଁ କହିବି। କାହିଁକି ନା ଯେଉଁପରି ସନ୍ଦିହାନ ଅବସ୍ଥାରେ ସେ ଯେଉଁ ଦୋଷୀମାନଙ୍କୁ ଯେଉଁଭଳି ଏନକାଉଣ୍ଟର କରାଗଲା, ସେଠି clear cut violation of human right ଆପଣ ଆକ୍ଟ କଥା କହୁଛେ ଆମେ। କିନ୍ତୁ ଏଠି କ'ଣ ହେଲା ନା ଆଇନର ତର୍ଜମା ଭିତରେ, ଆଇନର ପରିଧି ଭିତରେ ରହି ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କଲା ଏବଂ ଅଦାଲତ ତାକୁ ପନିଶମେଣ୍ଟ ଦେଲା, ଆଡେକୁଏଟ୍ ଅପରଚ୍ୟୁନିଟି ଦେଲା ଅପିଲ ଫାଇଲ୍ କରିବା ପାଇଁ। ଅପିଲ ସେଠୁ ଯାଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆସିଲା ଏବଂ ସୁପ୍ରିମକୋର୍ଟ ଫାଶୀଟିକୁ କନଫର୍ମ କଲେ। ଏବଂ ତାପରେ ମଧ୍ୟ କ୍ୟୁରେଟିଭ ପିଟିସନ କଥା କୁହନ୍ତୁ, ଆପଣଙ୍କର ରାଜକ୍ଷମା କଥା କୁହନ୍ତୁ, ଯାହା ଯାହା ଥିଲା ସମସ୍ତ ବିଷୟବସ୍ତୁକୁ ଆଡପ୍ଟ କଲା ପରେ, ସବୁଥିରେ ଫେଲ୍ ମାରିଲା ପରେ ଫାଶୀ ହେଲା। ଏ କ୍ଷେତ୍ରରେ ଯଦି ଫାଶୀକୁ ଆମେ କହିବା ମାନବିକ ଅଧିକାର କ୍ଷୁଣ୍ଣ ହେଲା, ତାହେଲେ ଏଇ ଯେଉଁ ରିଗୋରସ୍ ପନିଶମେଣ୍ଟ ଯେଉଁଟା କହୁଛେ ଆମେ ଅଛି କିମ୍ବା କ୍ୟାପିଟାଲ ପନିଶମେଣ୍ଟ ଯେଉଁଟା ଅଛି, ତାହେଲେ ପ୍ରଥମେ ଆମେ ଚିନ୍ତା କରିବା ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ବିବିଧ ବ୍ୟବସ୍ଥା ଭିତରେ 302 କିମ୍ବା 376 କିମ୍ବା କୌଣସି ଯେଉଁଥିରେ ଡେଥ୍ ପେନାଲ୍ଟି ଅଛି, ଯେଉଁ ଯେଉଁ ଅଫେନ୍ସରେ ଅଛି, ସେ ଡେଥ୍ ପେନାଲ୍ଟିଟାକୁ ପ୍ରଥମେ ଅଲ୍ଟ୍ରା ଭାଇରସ୍ ଅଫ୍ କନଷ୍ଟିଟ୍ୟୁସନ୍ କରିବା। ତାମାନେ କନଷ୍ଟିଟ୍ୟୁସନ୍ ଏଇଟା ଭୁଲ ବୋଲି ପ୍ରମାଣିତ କରିବା ବା ଆମେ ସେଭଳିଆ ଲ ଆଣିବା, ତାପରେ ହ୍ୟୁମାନ ରାଇଟ୍ କଥା ଚିନ୍ତା କରିବା। ଦିଟା ଯାକ ଏକାଠି ଯୋଡ଼ା ଯାଇପାରିବନି। କୋଉଠି ହ୍ୟୁମାନ ରାଇଟ୍ ହବ? ଯୋଉଠି ପ୍ରକୃତ ସ୍ଥଳେ ଦେଖାଯିବ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। କିନ୍ତୁ ଏ କ୍ଷେତ୍ରରେ ହବନି।
ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ତ ସେ ପ୍ରକ୍ରିୟା ବର୍ତ୍ତମାନ ସରିସାରିଛି, ଏବେ ଆଗାମୀ କଥା ଆପଣ କହୁଛନ୍ତି ଏମିତି ଅନେକ କେସେସ୍ ପେଣ୍ଡିଂ ପଡ଼ିଛି ଯୋଉଟାକି ବିଚାର ହେଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଣ୍ଡବିଧାନ ହେଇପାରୁନି। ଏ ଦଣ୍ଡବିଧାନ ହେଇପାରୁନି ଏଇଥିପାଇଁ ବୋଧେ କ୍ରାଇମ୍ ବଢି ଯାଉଛି କି ବଢି ବଢି ଚାଲୁଛି ନା ଦଣ୍ଡବିଧାନ ହେଲେ ହୁଏତ କ୍ରାଇମ୍ ଆଗକୁ ବଢିଯିବ, ଆଉ ଏଇଟା ଗୋଟେ ଆରମ୍ଭ ବୋଲି ଆମେ କହିବା କି?
ନାଇଁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି କ୍ରାଇମ୍ ବଢି ଯାଉଛି, ମୁଁ ଗୋଟିଏ କଥା ଆପଣଙ୍କୁ ହଁ, ମୁଁ ବୁଝୁଛି, ମାନେ ଆମେ ଅଫେନ୍ସ ଏଗେନ୍ଷ୍ଟ ଓମେନ୍ କଥା ଚିନ୍ତା କରିବା।
ବେସିକାଲି ମୁଁ ରେପ୍ କେସ୍ କଥା କହୁଛି।
ଦେଖନ୍ତୁ, ଆପଣ କହୁଛନ୍ତି ଆଇନ ବଢି ଯାଉଛି, ଆଇନ ପ୍ରକୃତରେ ଆପଣ ଯୋଉ କ୍ରାଇମ୍ ବଢି ଯାଉଛି, କ୍ରାଇମ୍ ପ୍ରକୃତରେ ବଢୁଛି କି କମୁଛି ତାର ଦିଗ କଥା ଅଲଗା। ଆପଣ ଏବେ କ'ଣ ହେଇଛି ନା ଆମେ ଏତେ କନସିୟସ୍, ଯେକୌଣସି ଗୋଟେ ଛୋଟିଆ କ୍ରାଇମ୍ଟେ ହେଇଗଲେ ଆମେ ତାକୁ ପିକ୍କୁ ନେଇକି ଯାଉଛେ। କାହିଁକି ନା ପ୍ରକୃତରେ ଆମକୁ ନ୍ୟାୟ ଆବଶ୍ୟକତା ଅଛି। ଏବଂ ଆପଣଙ୍କର ମିଡ଼ିଆ ହାଉସ୍ କଥା କୁହନ୍ତୁ, ଆପଣଙ୍କର ସାମାଜିକ ସ୍ତରରେ ଯେଉଁ କନସିୟସନେସ୍ କଥା ହୁଅନ୍ତୁ, ଇଏ ସବୁ ଆସିଥିବା ହେତୁ ଆମେ କ'ଣ କହୁଛେ ନା ଏବେ ଆଇନ ବଢ଼ି, ଏଇ ଯେଉଁ କ୍ରାଇମ୍ ବଢ଼ିଯାଇଛି ବୋଲି କହିଛେ। ବର୍ତ୍ତମାନ ଆପଣଙ୍କର ସାମାଜିକ ସ୍ତରରେ ଦେଖିବେ ଯଦି, ଯେଉଁ ପପୁଲେସନ୍ 20 ବର୍ଷ ପରେ ଥିଲା, ତଳେ ଥିଲା, ଆଜିର ପପୁଲେସନଟା ଦେଖନ୍ତୁ, ଏବଂ ଯେଉଁ ଲାଇଫଷ୍ଟାଇଲଟା ଆପଣଙ୍କର 20 ବର୍ଷ ତଳେ ଥିଲା, ତାର ଲାଇଫଷ୍ଟାଇଲଟା ଏବେ ଚେଞ୍ଜେସ୍ ହେଇସାରିଛି।
ଏବେ ବଢି ବଢି
ଏଇ ଯେଉଁ ଚେଞ୍ଜ ଅଫ୍ ଲାଇଫଷ୍ଟାଇଲ,
ଶୁଣନ୍ତୁ, ବୋଧେ ଆପଣ କାରଣ କହିବେ?
ଆଜ୍ଞା?
କ୍ରାଇମ୍ ବଢିବାର ଏଇଟା ଗୋଟେ କାରଣ କି?
ନାଇଁ, ଚେଞ୍ଜେସ୍ ଅଫ୍ ଲାଇଫଷ୍ଟାଇଲ ଗୁଡ଼ାଏ କ୍ରାଇମ୍ ହେଉଛି। ଆପଣ ଦେଖନ୍ତୁ, ଚେଞ୍ଜେସ୍ ଅଫ୍ ଲାଇଫଷ୍ଟାଇଲ କ'ଣ କାରଣ ମୁଁ କହୁଛି। ଆମେ ସାଧାରଣ ଭାବେ ଜାଣିଛେ, ଗୋଟେ ମାଟେ ହଉ, ଭଉଣୀଟେ ହଉ କି ଝିଅଟେ ହଉ, ଯେତେବେଳେ ଆଗ ପୂର୍ବ କଥା 20 ବର୍ଷ ତଳକୁ ଆମେ ଯିବା, ଆମ ସମାଜରେ ସାଧାରଣ ଭାବରେ ଆମେ ଗାଇଡ୍ କରୁଥିଲେ, ଯାଉଥିଲେ, ନିଜେ ପିଲାଙ୍କ ସହିତ ଇଏ କରୁଥିଲେ। ଏବେ ଦେଖନ୍ତୁ, ସେ ଡିଟାଚ୍ ଆସିଗଲାଣି, ବାପା ମାଙ୍କ ଭିତରେ ପିଲାଙ୍କ ଭିତରେ ଡିଟାଚ୍ ଆସିଗଲାଣି। ଡିଟାଚ୍ କ'ଣ? ପିଲା କ'ଣ କରୁଛନ୍ତି କ'ଣ ନାହିଁ, ଆମେ ଠିକ୍ ଭାବରେ ତାଙ୍କୁ ପରଖୁ ନାହିଁ।
ଠିକ୍ ଭାବେ ତାଙ୍କୁ ତଦାରଖ କରୁନାହିଁ, ଠିକ୍ ଭାବେ ତାଙ୍କୁ ଗାଇଡ୍ କରୁନାହିଁ। ଏ ଗାଇଡ୍ ନ କରିବା ଫଳରେ କ'ଣ ହେଉଛି ନା କ୍ରାଇମ୍ର ବାଟଟାକୁ ଆଡପ୍ଟ
ନିହାତି ଭାବରେ ଆପଣ କହିବା କଥା ଯେ ପ୍ରତି ଘରରୁ, ପ୍ରତି ପରିବାରରୁ ଗୋଟେ ପ୍ରକାର ସଚେତନ ଲୋକ ହୁଅନ୍ତୁ।
ନିଶ୍ଚିତ ପରିବାରରୁ ଯଦି ଆମେ ସଚେତନ ହେବା, ପରିବାରରୁ ଯଦି ଆମେ ଅଙ୍କୁଶ ଲଗାଇବା ପିଲାମାନଙ୍କ ପ୍ରତି, ସବୁ ପ୍ରତ୍ୟେକ କ୍ରାଇମ୍ କମିଯିବ ନିଶ୍ଚିତ।
ଖାଲି ଏଇ କ୍ରାଇମ୍ ନୁହେଁ, ୟା ଭଳିଆ ଅନେକ କ୍ରାଇମ୍ ରହିଛି, ସେ କ୍ରାଇମ୍କୁ ଆମେ ରୋକ ଲଗାଇ ପାରିବା। ଯୋଉ ବର୍ତ୍ତମାନ ଆମେ ଯୋଉ ଜଷ୍ଟିସ୍ ପାଇଁ ୱେଟ୍ କରୁଛେ ବର୍ଷ ବର୍ଷ ଧରିକି, ହୁଏତ ସେଇ ଅପେକ୍ଷାର ଅନ୍ତ ଘଟନ୍ତା।
ଆଜ୍ଞା, ଅନ୍ତ ଘଟିପାରିବ ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବହୁମତ ପୂର୍ବରୁ ଇସ୍ତଫା ଦେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଭାଙ୍ଗିଲା 15 ମାସର ସରକାର। ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଘୋଷଣା କରିବା ସହିତ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି କମଲନାଥ। ଏହା ପୂର୍ବରୁ ବିଜେପି ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ବର୍ଷିଥିଲେ କମଲନାଥ। ମହାରାଜା ଓ ଲୋଭୀ 22 ବିଧାୟକଙ୍କ ପାଇଁ କଂଗ୍ରେସ ସରକାର ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ତେବେ ବିଜେପି ଯଦି ଭାବୁଛି ସେ କଂଗ୍ରେସ ସରକାର ଭାଙ୍ଗି ଶାସନ କରିବ, ଏହା ସମ୍ଭବ ନୁହେଁ ବୋଲି କମଲନାଥ କହିଛନ୍ତି। ଏହି ଅବସରରେ ନିଜ ସରକାରର ଉପଲବ୍ଧି ବଖାଣିଥିଲେ କମଲନାଥ। ମୋ ସରକାର ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଛି, ହେଲେ ବିଜେପି ଚକ୍ରାନ୍ତ କରି ଲୋକତନ୍ତ୍ରକୁ ହତ୍ୟା କରିଛି ବୋଲି ସେ ଅଭିଯୋଗ କରିଛନ୍ତି।
जिन सिद्धांतों और मूल्यों का पालन मैंने किया, मैं वो नीलामी और सौदे की राजनीति में कभी पड़ा नहीं। मैंने साफ और स्पष्ट राजनीति करी, मैंने मूल्यों की राजनीति करी और मैंने हमेशा कहा, और पूरा मीडिया और पूरी जनता गवाह कि 15 साल के भारतीय जनता पार्टी के कार्यकाल में कोई नहीं मेरे ऊपर उंगली उठा सका। मेरे 40 साल में जब मैं सांसद रहा, कोई मेरे ऊपर उंगली नहीं उठा सका। मैंने तो सदन में कहा था कि भारतीय जनता पार्टी के कार्यकाल में मैंने किसी मंत्री को या मुख्यमंत्री को कभी फोन नहीं किया, कभी निजी काम के लिए, कभी किसी सिफारिश के लिए मैंने फोन नहीं किया। अगर मैंने किया तो छिंदवाड़ा के विकास के लिए किया।
एक ऐसी सरकार, शायद ये मध्य प्रदेश के इतिहास की पहली सरकार होगी जो एक साल में ही इतनी अलोकप्रिय हो गई थी और उसके बाद लगातार संविधान और मर्यादाओं की धज्जियां उड़ा रही थी। हमने बार बार कहा कि अब इस सरकार के पास बहुमत नहीं है।
ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଭାଇରସ ଏବେ ଭାରତରେ ଅଣାୟତ୍ତ ହେବାରେ ଲାଗିଛି। କେନ୍ଦ୍ର ସରକାର ଏନେଇ ବହୁ ସଚେତନତା ପଦକ୍ଷେପ ହାତକୁ ନେଉଥିବା ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ଧରୁନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଦେଶରେ 22ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 209କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରେ ଦିଲ୍ଲୀ, କର୍ଣ୍ଣାଟକ, ପଞ୍ଜାବ, ମହାରାଷ୍ଟ୍ର ଏବଂ ଇଟାଲୀର ନାଗରିକଙ୍କୁ ମିଶାଇ ମୋଟ 5 ଜଣ ମୃତକ ରହିଥିବା ଜଣାପଡ଼ିଛି। ଏହି ଇଟାଲୀ ନାଗରିକ ଜଣକ ରାଜସ୍ଥାନର ଜୟପୁରରେ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏପଟେ ଓଡ଼ିଶାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 19 ବର୍ଷର ଯୁବକ 18 ତାରିଖରେ ଇଂଲଣ୍ଡରୁ ଫେରିଥିଲେ। ସେ 19ରୁ ଆଇସୋଲେସନରେ ଅଛନ୍ତି। ତାଙ୍କ ସଂସ୍ପର୍ଶରେ 46 ଜଣ ଆସିଥିବା ବେଳେ 43 ଜଣଙ୍କୁ ଯୋଗାଯୋଗ କରାଯାଇଛି। 3 ଜଣଙ୍କ ସହିତ ଯୋଗାଯୋଗ ପାଇଁ 8ଟି ଟିମ୍ ଚେଷ୍ଟା କରୁଛନ୍ତି। ପ୍ରଥମ ରୋଗୀ ସୁସ୍ଥ ଅଛନ୍ତି। ଏମ୍ସକୁ ଉଚ୍ଚସ୍ତରୀୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆଜିଠାରୁ ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟରେ କରୋନା ସମ୍ପର୍କିତ ଆଲୋଚନା ବ୍ୟତୀତ ସଭା ସମିତି ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି ବୋଲି କହିଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ସେପଟେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏସ୍ସି ଏସ୍ଟି ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଙ୍କୁ 2250 ଓ ଛାତ୍ରୀଙ୍କୁ 2400 ଟଙ୍କା ଆଗୁଆ ବୃତ୍ତି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି, ସେମାନଙ୍କୁ ଯଦି ଏଠି ଲାଞ୍ଛନା ଦିଆହେଲା, ବାହାର ଲୋକ ଜାଣିବେନି ଯେ ସେଟା ଓଡ଼ିଶାରେ ହେଲା। ବାହାର ଲୋକ ଇଣ୍ଡିଆ ବୋଲି ଗୋଟେ ଶବ୍ଦକୁ ବୁଝନ୍ତି। ବାହାର ଲୋକ କହିବେ ଇଣ୍ଡିଆରେ ତାଙ୍କ ଲୋକଙ୍କୁ ଲାଞ୍ଛନା, ଅପମାନ ଏବଂ ଖରାପ ବ୍ୟବହାର କରାହେଲା। ଆମକୁ ମନେ
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।